ବୈଦ୍ୟନାଥ ରାଉତ, ମୁଁ ଚକେଇସିଆଣୀ ଦୁର୍ଗାପୂଜା ସମିତିର ସଭାପତି।
ଦୁର୍ଗା ପୂଜା କାର୍ଯ୍ୟକ୍ରମ କ'ଣ ରହିଛି? 2 ବର୍ଷ କୋଭିଡ଼ ପରେ କଟକଣା ହଟିଛି, କେମିତି କ'ଣ କାର୍ଯ୍ୟକ୍ରମ?
2019ରେ ତ ଆମ ଦୁର୍ଗା ପୂଜା ହୋଇଥିଲା। 20, 21 ଆମର କରୋନା କୋଭିଡ଼ ଲାଇନ୍ ସକାଶେ ସୀମିତ ଲୋକରେ ଆମର ଦୁର୍ଗା ପୂଜା ହେଇଥିଲା। ଆଉ 2022ରେ ବର୍ତ୍ତମାନ ଆମର ତ କୋଭିଡ଼ ଗାଇଡ଼ଲାଇନ୍ ଏବେ ହଟିଯାଇଛି। ତେଣୁକରି ଆମର ଏବେ ବହୁତ ଜନସଂଖ୍ୟା ଲୋକ, ମା ଭଉଣୀମାନେ ଆଜି ଅଷ୍ଟମୀ ପୂଜା ମା ଭଉଣୀମାନେ କରିବାକୁ ଆସିଥିଲେ। ଆମେ ବହୁତ ତା'ର ଶୃଙ୍ଖଳା ସହିତ ଆଜି ଏଠି ଅଷ୍ଟମୀ ପୂଜା ଆଜି ଆମ ଶେଷ ହୋଇଛି। ଏବେ ନବମୀ ପୂଜା ଆମର ଆରମ୍ଭ ହେବ।
କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 2 ରାତି ମେଲୋଡ଼ି, ଗୋଟେ ରାତି ଭଜନ। କାଲି ଥିଲା ଆମର ମେଲୋଡ଼ି, ସରିଛି। ଆଜି ଭଜନ ଅଛି, ଆସନ୍ତାକାଲି ଆମର ମେଲୋଡ଼ି ପ୍ରୋଗ୍ରାମ୍ ଅଛି।
ଭସାଣି କାର୍ଯ୍ୟକ୍ରମ କ'ଣ?
ଭସାଣି କାର୍ଯ୍ୟକ୍ରମରେ ଆମର ଡିଜେ ଗୋଟେ କରିଛୁ। ଏଇ ଯେଉଁ ଆମ କ'ଣ ସେ ଇଏଟା ତ କି ବାଜା ସେଟା ଗୋଟେ ହଳଦୀ ପାଟି ଗୋଟେ, ଆଉ ଗୋଟେ କ'ଣ କରୁଛେ ସେ ସିଙ୍ଗି ବାଜା ଗୋଟେ କରୁଛି।
ପୂଜା କମିଟି ସହିତ ଯାଆନ୍ତି ନା ଏକକ?
ପୂଜା କମିଟି ଆମର ଯେଉଁ ଅଛି ଶହୀଦନଗର ରୂପାଲି ପୂଜା କମିଟି, ତାଙ୍କ ସଙ୍ଗେ ଆମେ ଯାଉଛୁ।
କେତେ କ'ଣ ବିଶେଷ ଆକର୍ଷଣ ରହିଛି?
ଶୁଣନ୍ତୁ, ଆମେ ଆକ୍ଚୁଆଲି କ'ଣ ହେଇଛି, ଆମେ ଆମର ମାସେ ହେଲା ଆମେ ଦାୟିତ୍ୱ ନେଇଛୁ। ମାସ ଭିତରେ ଆମର ଯେଉଁ ପୁରୁଣା କର୍ମକର୍ତ୍ତା ଥିଲେ ଚେଞ୍ଜ ହେଲା ପରେ ମାସେ ହେଲା ଆମେ ଦାୟିତ୍ୱ ନେଇଛୁ। ମାସ ଭିତରେ ଆକ୍ଚୁଆଲି ଆମେ ୱାର୍କଆଉଟ୍ କରିଛୁ 15 ଦିନ। 15 ଦିନ ଭିତରେ ଆମେ ଆମର ଏ ଗୋଆ ପ୍ୟାଲେସ୍ର ତୋରଣଟି କରିଛୁ।